ଆଉ Delivery Boy, I hope it will be creating a record in its run. ଆଉ ବହୁତ ଶୀଘ୍ର ମୁଁ ଆଶା କରୁଛି ଏହା ନ୍ୟାସନାଲ୍ ଲେଭେଲରେ ମଧ୍ୟ ହିନ୍ଦୀରେ ଡବିଂ ହେଇକରି ପ୍ରସାରିତ ହେବ। ବହୁତ ଭଲ ଲାଗିଲା। ଏମିତି ଗୋଟେ ଓଡ଼ିଆ ଫିଲ୍ମ ବହୁତ ଦିନ ପରେ ଆମେ ଦେଖିଲୁ। ଆଣ୍ଡ ଏବେ କ'ଣ ହେଉଛି, ଗୋଟେ ଟ୍ରେଣ୍ଡ ବଦଳିଛି। ପୁରା ଓରିଜିନାଲ୍ ଷ୍ଟୋରି ଆଉ ଆମରି ଓଡ଼ିଆ ଆକ୍ଟରମାନେ, ଭଲ ଆକ୍ଟରମାନଙ୍କୁ ନେଇକରି, ଏପରିକି ନୂଆ ଆକ୍ଟରମାନଙ୍କୁ ନେଇକି ଯେଉଁ ଫିଲ୍ମ ତିଆରି ହେଉଛି, ତା ଭିତରୁ ଇଏ ଗୋଟେ। ଆଉ Delivery Boy, I hope it will be creating a record in its run. ଆଉ ବହୁତ ଶୀଘ୍ର ମୁଁ ଆଶା କରୁଛି ଏହା ନ୍ୟାସନାଲ୍ ଲେଭେଲରେ ମଧ୍ୟ ହିନ୍ଦୀରେ ଡବିଂ ହେଇକରି ପ୍ରସାରିତ ହେବ। ବହୁତ ସୁପରହିଟ୍ ହେବ। ଆଜି ଦେଖୁଥିଲି, ବିଙ୍ଗ ଏ ୱାର୍କିଂ ଡେ, ଆଜି ଏତେ ଏଇ ସମୟରେ ଏତେ ଦର୍ଶକ। ତେଣୁ ମୋର ଆଶା ଅଧିକାଂଶ ସିନେମା ହଲ୍ରେ, ଅଧିକ ନମ୍ବର ଅଫ୍ ସ୍କ୍ରିନ୍ରେ ଏଇଟା ପ୍ରଦର୍ଶିତ ହେଉ। ପ୍ରଯୋଜକମାନଙ୍କୁ ମୋର ସେଇଟା ରିକ୍ୱେଷ୍ଟ, ବେଶୀ ଲୋକଙ୍କୁ ଯେମିତି ଏଇଟା କଭର୍ କରିବ ତାର ବ୍ୟବସ୍ଥା କରାଯାଉ। Thank you, thank you.
କେବେ ଭାବିନଥିଲୁ ଏଭଳିଆ ସିନେମା ଦେଖିବୁ ବୋଲି। ଗୋଟେ ଡେଲିଭରିର କାହାଣୀ, ଦୈନିକ କାହାଣୀ ଏଟା। ବହୁତ ବହୁତ ଅଶ୍ୱିନୀ ତ୍ରିପାଠୀ ଭାଇ ବହୁତ ବଢ଼ିଆ କରିଛନ୍ତି, ବହୁତ ପଡ଼ିଛି ହେଇଛି, ବହୁତ ମଜା ଲାଗିଲା, ଖୁସି ଲାଗିଲା।
ବହୁତ ଭଲ ଲାଗିଲା। ଆକ୍ଚୁଆଲି କିଛି ଶିଖିବା ପାଇଁକା ମିଳିଲା। ଡେଲିଭରି ବୟ ତା ମାନେ ଏହା ନୁହେଁ ଯେ ସେମାନଙ୍କୁ କିଛି ଭ୍ୟାଲ୍ୟୁ ନାହିଁ ବୋଲି। ସମସ୍ତଙ୍କୁ ସେମ୍ ଦେଖିବା କଥା।
ଭଲ ଲାଗିଲା।
କେମିତି ଲାଗିଲା? କ'ଣ ମାନେ କେତେ କାନ୍ଦିଲ?
ଟିକେ ଦୁଃଖ ଲାଗିଲା ତ ଯାହା ହେଲେ ବି ସେଇ ସିନ୍ରେ, ବଟ୍ ତାପରେ ମୁଁ ଉଠିକି ପଳେଇଥିଲି। ମୁଭି ଭଲ ଥିଲା।
ଯଦି ମୁଁ କହିବି, ସେ ଭିତରେ କାହାର ଚରିତ୍ରଟି ବେଶୀ ପସନ୍ଦ ଆସିଲା?
ଶୈଳେନ୍ଦ୍ରଙ୍କର।